ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ପାଉନାହାନ୍ତି ବିରୋଧୀ। କାହାକୁ ପ୍ରାର୍ଥୀ କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଶାସକ ଦଳଠୁ ଏକଦମ ପଛରେ ପଡ଼ିଯାଇଛନ୍ତି କଂଗ୍ରେସ ଓ ବିଜେପି। ବିଜେଡି ବିରୋଧରେ କାହାକୁ ପ୍ରାର୍ଥୀ କରିବେ ସେ ନେଇ ଜାରି ରଖିଛନ୍ତି କସରତ। ବିଜେପି କାହା ଉପରେ ଭରସା କରିପାରୁନଥିବା ବେଳେ କଂଗ୍ରେସ ମଧ୍ୟ ନିଷ୍ପତ୍ତି ନେଇପାରୁନି। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଁ ମଝିରେ ଆଉ 3 ଦିନ ରହିଛି। ଏଭଳି ସ୍ଥଳେ ପ୍ରାର୍ଥୀ ଦେବା ନେଇ ଉଭୟ ବିରୋଧୀ ଦଳଙ୍କ ଟେନସନ୍ ବଢ଼ିଛି। ଅନ୍ୟପଟେ ବହୁ ଆଗୁଆ ପ୍ରାର୍ଥୀ ଦେଇ ବିଜେଡି ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲାଣି। ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ଯାଇ ରାଜ୍ୟ ସରକାରଙ୍କ ବିକାଶ ସହିତ ସ୍ୱର୍ଗତ ନବକିଶୋର ଦାସ କରିଥିବା ଉନ୍ନତିମୂଳକ କାର୍ଯ୍ୟକୁ ଆଧାର କରି ପ୍ରଚାର ଆରମ୍ଭ କରିଛନ୍ତି ଦୀପାଳି ଦାସ। ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ଦଳ ରଣନୀତି କରିଛି। 12 ଜଣ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଦଳ। ପଦମପୁର ପରି ଝାରସୁଗୁଡ଼ାରେ ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପହଞ୍ଚି ବୃହତ ବ୍ୟବଧାନରେ ବିଜୟ ପାଇଁ ପଥ ପ୍ରସ୍ତୁତ ହୋଇଛି। ଉପନିର୍ବାଚନ ଫଳାଫଳ ଏକପାଖିଆ ହେବ ବୋଲି ବିଜେଡି ଦାବି କରିଛି।